ପହେଲା କରି ବଲାଙ୍ଗିର ଗସ୍ତନେ ଆସୁଛନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିର୍ଲାଗି ଜୋରସୋର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ବଲାଙ୍ଗିର ଦିନ ପାଳନ ଅବସରନେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ବଲାଙ୍ଗିର ଆସବେ ଆର୍ କୋଶଲ କଲାମଣ୍ଡଲନେ ହଜାର ହଜାର ବଲାଙ୍ଗୀରବାସୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗିର ଦିନ ପାଳନ କମିଟି ସାଙ୍ଗେ ବଲାଙ୍ଗିର ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତି ଥି ତନାଘନା ଲାଗି ପଡ଼ିଥିବାର ଦେଖବାର୍କେ ମିଲିଛି। ମୁଖ୍ୟମନ୍ତ୍ରୀ ହେଲା ଉତରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଆସନ୍ତାକାଲି ପହେଲା କରି ବଲାଙ୍ଗିର ଆସୁଥିବାର ବେଲକେ ତାହାଙ୍କୁ ଆମନ୍ତ୍ରଣ କରବାର ଲାଗି ବଲାଙ୍ଗିର ମାଏଟ୍ ଟାକିଛେ ବୋଲି କୁହାଯାଉଛି।
ଆସନ୍ତାକାଲି ନଭେମ୍ବର 2 ତାରିଖରେ ଅଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଲୋକପ୍ରିୟ ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମାନ କନକ ବର୍ଦ୍ଧନ ସିଂହଦେଓ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂହଦେଓ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀ ନିରଞ୍ଜନ ବିଶି, ବଲାଙ୍ଗୀର, କଣ୍ଟାବାଞ୍ଜି, ଟିଟଲାଗଡ଼ର ବିଧାୟକ, ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଜେଡପି ଅଧ୍ୟକ୍ଷ, ଜିଲ୍ଲାପାଳ, ଏସ୍ପି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତାର ସାଙ୍ଗରେ ଆସନ୍ତାକାଲି ସନ୍ଧ୍ୟାରେ ଆମର କୋଶଲ କଳାମଣ୍ଡଳ ପଡ଼ିଆରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଏହି ଅଞ୍ଚଳର ଲୋକକଳା, ଏ ଅଞ୍ଚଳର ସଂସ୍କୃତିକେ ନେଇକରି ନାଁ କରା କଳାକାରମାନଙ୍କୁ ନେଇକରି ଆସନ୍ତାକାଲି ସନ୍ଧ୍ୟାରେ କୋଶଲ କଳାମଣ୍ଡଳ ପଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଦୁଲକିବା।
ବୋଲେ ଏବେ ପୁରା ଦୁଲକୁଛେ ତାହେଲେ ବଲାଙ୍ଗୀର?
ନିଶ୍ଚିତ ରୂପେ, ଯେହେତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେ ପ୍ରଥମ ଥର ଲାଗି ବଲାଙ୍ଗୀର ଗସ୍ତରେ ଆସିକରି ବଲାଙ୍ଗୀର ଦିନ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାର ଲାଗି ଲୋକଙ୍କର ଭିତରେ ବି ବହୁତ ଉତ୍ସାହ ଉଦ୍ଦୀପନା ଅଛି।
ପ୍ରସ୍ତୁତି ତାହେଲେ ଶେଷ ପର୍ଯ୍ୟାୟରେ?
ପ୍ରସ୍ତୁତି ଏକଦମ ପୁରା ଶେଷ ପର୍ଯ୍ୟାୟରେ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ଅଛି। ଲୋକ ଖୁବ୍ ଉତ୍ସାହୀ।
Thank you.